ସାମ୍ବାଦିକ ଏକ ବୃତ୍ତି ନୁହେଁ, ବ୍ରତ। ସମାଜରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସାମ୍ବାଦିକମାନଙ୍କର ନିସ୍ୱାର୍ଥପର ସେବା ଓ ତ୍ୟାଗପୂତ ଜୀବନ ସବୁ ବର୍ଗଙ୍କ ପାଇଁ ପ୍ରେରଣାଦାୟୀ ହୋଇଥାଏ। ସମାଜ କଲ୍ୟାଣ ପାଇଁ ଅନୁକୂଳ ହେଉ ଅବା ପ୍ରତିକୂଳ ପରିସ୍ଥିତିରେ ସାମ୍ବାଦିକ ସର୍ବଦା ଆଗଭର ହୋଇଥାଏ। ନିଜର ଲେଖନୀ ବଳରେ ଅନେକ ସମସ୍ୟାର ସମାଧାନ କରିବା ସହିତ ଅସାଧୁମାନଙ୍କର ମୁଖା ଖୋଲିବାରେ ସାମ୍ବାଦିକମାନଙ୍କ ଭୂମିକା ବଳିଷ୍ଠ। ଅନେକ କ୍ଷେତ୍ରରେ ସାମ୍ବାଦିକମାନଙ୍କଠାରୁ ମିଳିପାରୁଥିବା ପୂର୍ବ ସୂଚନାକୁ ଆଧାର କରି ଅନେକ ବଡ଼ ବଡ଼ ଅପରାଧକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରୁଛି ବୋଲି ବିଞ୍ଝାରପୁର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆୟୋଜିତ ବନ୍ଧୁ ମିଳନ ଓ ଆଲୋଚନା ଚକ୍ରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବିଞ୍ଝାରପୁର ସାମ୍ବାଦିକ ସଂଘ ପକ୍ଷରୁ ସଂଘର ଉପଦେଷ୍ଟା ବରିଷ୍ଠ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଫତେପୁରଠାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ଥାନାର ଅଧିକାରୀ ରଞ୍ଜିତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବିଞ୍ଝାରପୁର ପାୟତ ସମିତି ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମ୍ମାନିତ ଅତିଥି ଭାବରେ ପାୟତ ସମିତି ଉପାଧ୍ୟକ୍ଷ ଶେଖ ଏରଶାଦ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର କ୍ଷିତୀଶ କୁମାର ନାୟକ, ଡକ୍ଟର ରତିକାନ୍ତ ଦାସ, ସମାଜସେବୀ କୈଳାସ ସେଠୀ, ଫତେପୁର ସରବ ପ୍ରତିନିଧି ତରଙ୍ଗ ସାହୁ, ଶାସନ୍ତା ସରବ କାମଦେବ ଧଳ, ଶିକ୍ଷାବିତ୍ ରଞ୍ଜନ ଧଳ, ସଂଘର ପରାମର୍ଶଦାତା ଅକ୍ଷୟ କୁମାର ନାୟକ, ହେମେନ୍ଦ୍ର ସାମଲ, ଶତ୍ରୁଜିତ ନାୟକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଞ୍ଝାରପୁର ଆଳିର ବିଭିନ୍ନ ସମସ୍ୟା ଓ ଏହି ସମସ୍ୟା ଲୋକଲୋଚନକୁ ଆସିବା ପଛରେ ସାମ୍ବାଦିକମାନଙ୍କର ଭୂମିକାକୁ ବର୍ଣ୍ଣନା କରିଥିଲେ। ବିଞ୍ଝାରପୁର ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଦେବପ୍ରସାଦ ସାହୁ, ରାମକୃଷ୍ଣ ଦାସ, ଅନଙ୍ଗ ଉଦୟ ବେଉରିଆ, ଗୋପାଳ ସୁତାର, ଏସ୍ କେ ସନୱାର, ସଦରଞ୍ଜନ ମଲ୍ଲିକ, ସୀତାକାନ୍ତ ସାମଲ, ଗୁଲସାନ ନୱାଜ ଅଲି ଖାନ, ମଇଦୁଲ ଇସଲାମ, ଶଙ୍କର୍ଷଣ ସାମଲ, ନିମାଇଚରଣ ଘଡ଼ାଇ, ସରୋଜ ସାହୁ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବହୁ ଅଣସାମ୍ବାଦିକଙ୍କ ପ୍ରାଦୁର୍ଭାବ ସାମ୍ବାଦିକ ଜଗତକୁ ବଦନାମ କରିବା ସହିତ ସମାଜରେ ଅସ୍ଥିରତା ସୃଷ୍ଟି କରୁଥିବା ପ୍ରକାଶ କରି ଏହି ସମସ୍ୟାକୁ ଆଇନ ଶୃଙ୍ଖଳା ବିଭାଗ ବିଶେଷ ଦୃଷ୍ଟି ଦେବାକୁ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପରିଶେଷରେ ବିଞ୍ଝାରପୁର ସାମ୍ବାଦିକ ସଂଘର ଆଗାମୀ ବାର୍ଷିକ ଉତ୍ସବ ପାଳନ ନେଇ ଆଲୋଚନା କରାଯାଇଥିଲା। Bureau report, news Odia.